ତ ଆଜି ଏଠି ଦେଖିବାକୁ ମିଳୁଛି ଖାସ କରିକି ଓଡ଼ିଶାର ବିଭିନ୍ନ କୋଣରୁ ବିଭିନ୍ନ ସ୍ପେଶାଲିଟି ଆଇଟମ୍ ଗୁଡ଼ା, ଆଉ ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଆପଣ ଦେଖିପାରୁଛନ୍ତି ଯେଉଁ ଗହଳି ଅଛି, ଏଇଟା ଅତି ଲୋକପ୍ରିୟ ଆୟୋଜନ ହେଇଛି ଏଇଟା। ମୁଁ ବହୁତ ବହୁତ ତାଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ଏଇଟା ପ୍ରତିବର୍ଷ ରେଗୁଲାରଲି ଏଭଳି ହଉ। ମୁଁ କିନ୍ତୁ ବହୁତ ଜିନିଷ ଅନ୍ୟ ଟ୍ରାଏ କଲି। ମୁଁ ଦହିବରା ଆଳୁଦମ ଖାଇଲି, ଛେନାପୋଡ଼ ଖାଇଲି, ମୁଁ ଚିଙ୍ଗୁଡ଼ି ଡାଲମା ଖାଇଲି। ବହୁତ ଅନ୍ୟ ଷ୍ଟଲ୍ରେ ବହୁତ ବଢ଼ିଆ ବଢ଼ିଆ ହେଇଥିଲା। ମୁଁ ମଟର ଘୁଗୁନି ବି ଖାଇଲି, ବହୁତ ବଢ଼ିଆ ହେଇଛି। ସମସ୍ତଙ୍କୁ ମୁଁ ନିବେଦନ କରିବି, ନିଶ୍ଚିତ ଭାବରେ ଭୁବନେଶ୍ୱରର ଏଇଠି ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆସିକି ଆପଣ ଏଠି ୟାର ଫାଇଦା ନିଅନ୍ତୁ। ଆଉ ଆମର ଓଡ଼ିଶାର ଯାହା ଯେଉଁ ଯେଉଁ ଖାଦ୍ୟ ଆପଣ ଖୋଜୁଛନ୍ତି ବିଭିନ୍ନ କୋଣରୁ, ସବୁ ଏଠି ମିଳୁଛି।
ଆମେ ବୈଜୟନ୍ତ ପଣ୍ଡା ସାର୍ ଆସିକି ଖାଇଲେ, ଆମକୁ ବହୁତ ଖୁସି ଲାଗିଲା। ଆମର ଇଏ ମିଲେଟ୍ ମୋମୋ ଖାଇଲେ, ଚିକେନ ଚକୁଳି ଖାଇଲେ, ମଟର ସୁପ୍ ଖାଇଲେ, ପାର୍ସଲ ବି କୋରା ଖାଇ ପାର୍ସଲ ନେଲେ, ଆମକୁ ବହୁତ ଖୁସି ଲାଗିଛି।
ବୈଜୟନ୍ତ ପଣ୍ଡା ଆସିଥିଲେ ଆମ ଷ୍ଟଲକୁ, ଛେନାପୋଡ଼ ଖାଇଲେ। ଆମେ ନୟାଗଡ଼ରୁ ଯେହେତୁ ଆସିଛୁ, ଆମେ ଛେନାପୋଡ଼ କରିଥିଲୁ, ବହୁତ ଭଲ ହେଇଛି ବୋଲି କମେଣ୍ଟ ଦେଇଛନ୍ତି। ଆଉ ଯାହା ଖାଇଲେ ତାର ପେମେଣ୍ଟ ବି କରିକି ଗଲେ। ସେଥିପାଇଁ ଆମେ ତାଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛୁ।
ଆମ ପାଖରୁ ଖାଇଲେ ଚିଙ୍ଗୁଡ଼ି ଡାଲମା, ଆଉ ତାଙ୍କୁ ସେଇଟା ବହୁତ ଭଲ ଲାଗିଲା। କହିଲେ କି ସବୁ ଜିନିଷ ତ ଅଲଗା ଆଡ଼େ ମିଳିପାରିବ, କିନ୍ତୁ ଚିଙ୍ଗୁଡ଼ି ଡାଲମାଟା ହିଁ ସବୁ ଜାଗାରେ ମିଳିବନି। ଆଉ ସେଇଟା ଖାଇକି ସେ ବହୁତ ପ୍ରଶଂସା ମଧ୍ୟ କଲେ। ଆଜ୍ଞା, ବହୁତ ଖୁସି ଲାଗିଲା, କାରଣ ଏତେ ବଡ଼ ଲୋକ ଯେ ଆମ ଷ୍ଟଲ୍କୁ ଆସିକି ଆମ ଖାଇବା ମଧ୍ୟ ଖାଇଲେ, ସେଥିପାଇଁ ବହୁତ ଖୁସି ଲାଗିଲା।
ମୁଁ ଧନ୍ୟବାଦ ଆପଣଙ୍କୁ ଜଣାଉଛି। ଏଠି ଓଡ଼ିଶାରୁ କୋଣ କୋଣରୁ ସବୁ ପ୍ରକାରର ଖାଦ୍ୟ ଏଠି ଆଭେଲେବଲ୍ ଅଛି, ବହୁତ ବଢ଼ିଆ କ୍ୱାଲିଟି। ମୁଁ ଆଶା କରୁଛି ଏଇ ପ୍ରୋଗ୍ରାମ ଏବେ ପ୍ରତିବର୍ଷ ଆପଣ କରନ୍ତୁ, ଏଇଟା ଗୋଟେ ଆନୁଆଲ ଫିଚର ହଉ and let it become a place where everybody comes every year. ପୁରା ପ୍ରବାସୀ ଓଡ଼ିଆମାନେ, ପ୍ରବାସୀ ଭାରତୀୟମାନେ ଏବଂ ବିଦେଶୀମାନେ ମଧ୍ୟ ଯେଉଁମାନେ ଆସନ୍ତି ଏଠିକି ପର୍ଯ୍ୟଟନ ପାଇଁ, let this become a landmark occasion ଯେଉଁଠି ଆସିକି ସମସ୍ତେ ଯାଆନ୍ତି। ବହୁତ ବହୁତ ଧନ୍ୟବାଦ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏଁ।